କରାଯାଇଛି। ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। କାଲିଠୁ ନିଖୋଜ ଥିଲେ ବାବା ଅମୂଲ୍ୟ ଦାସ। ଶୌଚ ବେଳେ କୁମ୍ଭୀର ଟାଣି ନେଇଥିଲା ଏବଂ ଅଗ୍ନିଶମ ବାହିନୀ, ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ମଧ୍ୟ ଲଗାତାର ଜାରି ରହିଥିଲା। ଦେଢ଼ ମାସ ଭିତରେ ଜିଲ୍ଲାରେ ଏ ହେଉଛି ଚତୁର୍ଥ ଘଟଣା। ପାଖାପାଖି 18-19 ଘଣ୍ଟା ପରେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ବାବାଙ୍କ ମୁଣ୍ଡ ଉଦ୍ଧାର କରାଯାଇଛି। ଲଗାତାର ସର୍ଚ୍ଚ ଅପରେସନ ଜାରି ରହିଥିଲା। ଇଏ ହେଉଛି ଜିଲ୍ଲାରେ ଚତୁର୍ଥ ଘଟଣା। ଜୁନ୍ 14 ତାରିଖରେ ନିମପୁର ଗାଁର ଜଣେ ନାବାଳକଙ୍କୁ ମଧ୍ୟ କୁମ୍ଭୀର ଟାଣି ନେଇଥିଲା ଏବଂ ଜୁନ୍ 21ରେ ଚାନ୍ଦି ବାଉଁଶପୁର ଗାଁରେ ଜଣେ ମହିଳା ବାସନ ମାଜୁଥିଲେ, ସେହି ସମୟରେ ତାଙ୍କୁ ମଧ୍ୟ ଗୋଟେ କୁମ୍ଭୀର ଟାଣି ନେଇଥିଲା ଏବଂ ଜୁନ୍ 29 ତାରିଖରେ ମଧ୍ୟ ଘାଗରାଡିଆରେ ଜଣେ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଥିଲା। ପରେ ତାଙ୍କର କ୍ଷତ ବିକ୍ଷତ ଶରୀର ବି ଉଦ୍ଧାର କରାଯାଇଥିଲା। କିଛି ଦିନ ତଳେ ଚାନ୍ଦି ବାଉଁଶ ମୂଳରୁ ଏକ କୁମ୍ଭୀରକୁ ଉଦ୍ଧାର କରି ଭିତରକନିକାରେ ଛଡ଼ାଯାଇଥିଲା। ଏହାପରେ ଲୋକମାନେ ଟିକେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିଲେ, କିନ୍ତୁ କାଲିର ଘଟଣା ପୁଣି ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଗତକାଲି ରାତିରେ ଯେତେବେଳେ ଅମୂଲ୍ୟ ଦାସ ଯାଇଥିଲେ ଶୌଚ ପାଇଁ, କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି ଏବଂ ନଦୀ ତୁଠରୁ ତାଙ୍କର ସବୁ ଜିନିଷ ମଧ୍ୟ ମିଳିଥିଲା। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କୁଳସାହି ଗାଁର ଅମୂଲ୍ୟ ଦାସଙ୍କୁ ଟାଣି ନେଇଥିବା, କୁମ୍ଭୀର ଟାଣି ନେଇଥିବା ସନ୍ଦେହ। ଲଗାତାର ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଥିଲା। ଗତକାଲି ସନ୍ଧ୍ୟାରେ ବ୍ରାହ୍ମଣୀ ନଦୀକୁ ସେ ଶୌଚ ହେବା ପାଇଁ ଯାଇଥିଲେ। ତା ପରଠୁ ତାଙ୍କର କୌଣସି ଖୋଜ ଖବର ମିଳୁନଥିଲା। ନଦୀ କୂଳରେ ତାଙ୍କର ଚପଲ ମିଳିଥିଲା, ଲୁଗାପଟା ସବୁ ମିଳିଥିଲା। ତାକୁ କୁମ୍ଭୀର ଟାଣି ନେଇଥିବା ଗ୍ରାମବାସୀ ମଧ୍ୟ କହିଥିଲେ। ପୋଲିସ, ଅଗ୍ନିଶମ ବାହିନୀ, ଜଙ୍ଗଲ ବିଭାଗ ପକ୍ଷରୁ ବ୍ରାହ୍ମଣୀ ନଦୀରେ ସର୍ଚ୍ଚ ଅପରେସନ ଜାରି ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ମୁଣ୍ଡ ଉଦ୍ଧାର କରାଯାଇଛି ନିଖୋଜ ବାବାଙ୍କର। କୈଳାସ ବେହେରା ଆମ ସହିତ ଯୋଡ଼ି, କୈଳାସ ସାହୁ ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି, ସିଧାସଳଖ ତାଙ୍କ ପାଖକୁ ଯିବା। କୈଳାସ, କଣ ବର୍ତ୍ତମାନର ଅପଡେଟ୍? ବାବାଙ୍କ ମୁଣ୍ଡ ଉଦ୍ଧାର କରାଯାଇଥିବା କଥା ସାମ୍ନାକୁ ଆସିଲାଣି?
ନିହାତି ଭାବରେ ସନ୍ଧ୍ୟା 8ଟା ସମୟଠାରୁ ଖୋଜାଖୋଜି କରାଯାଉଥିଲା ଅମୂଲ୍ୟ ଦାସଙ୍କୁ, ଯେତେବେଳେ ଶୌଚ ହେବା ପାଇଁ ଆସିଥିଲେ। ଯଦି କହିବା ପାଖାପାଖି 17 ଘଣ୍ଟା ପରିଶ୍ରମ ପରେ ଯେଉଁ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ରହିଛନ୍ତି, ଶେଷରେ ଯେଉଁ ରହିଛି ତାଙ୍କ ଅମୂଲ୍ୟ ଦାସଙ୍କର କହିବା ଶରୀର ବିହୀନ ତାଙ୍କର ଯେଉଁ ମୁଣ୍ଡ ରହିଛି, କେବଳ ମୁଣ୍ଡକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି ସମସ୍ତେ ଗ୍ରାମବାସୀ ଏବଂ ଅଗ୍ନିଶମ ବାହିନୀ। ଯଦି କହିବା ଏଇ ଯେଉଁ ସ୍ଥାନ ରହିଛି, ଏହାର ଯେଉଁ କୂଳସାହି ନିକଟ ଘାଟ ରହିଥିଲା, ସେଇ ଘାଟ ନିକଟର ପାଖାପାଖି 200 ମିଟର ଆଗକୁ ତାଙ୍କ ମୁଣ୍ଡ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। କ'ଣ କହିବେ ମାଉସୀ, କେମିତି ଦେଖୁଛନ୍ତି, କ'ଣ ଅବିକା ଖବର ଅଛି?
ମୁଣ୍ଡଟା ହଁ।
ଯେ କି 18 ଘଣ୍ଟା ପରିଶ୍ରମ ପରେ ଆଜି ଯେଉଁ ପରିଶ୍ରମର ମୂଲ୍ୟ ମିଳିବାକୁ ଯାଉଛି, ତାର ମୁଣ୍ଡଟି ଶରୀରବିହୀନ ମୁଣ୍ଡ, ସେ ଯେଉଁ ଅମୂଲ୍ୟ ଦାସଙ୍କର ଶରୀରବିହୀନ ମୁଣ୍ଡଟି ମିଳିବାକୁ ବର୍ତ୍ତମାନ ଯାଉଛି, ଯାହାକି କିଛି ଗୋଟେ ସବୁତ ପ୍ରମାଣ ମିଳିଛି ଯେ କି ସରକାର ତରଫରୁ।
କହିବେ, ଆପଣ ଦେଖିଲେ, ଦେଖିବା ପାଇଁ ଯାଇଥିଲେ, କ'ଣ ଦେଖିଲେ?
ଖାଲି ମୁଣ୍ଡଟା ଦେଖିଲି, ଆଉ ସବୁ ଆଣା ଖାଇଦେଇଛି, ଆଉ କ'ଣ? ଖାଲି ମୁଣ୍ଡଟା ପଡ଼ିଛି, ଆଉ କ'ଣ ଅଛି?
ଆଉ କିଛି ନାହିଁ?
ନା, ଖାଲି ଦାଢ଼ି ନିଶ ରହିଛି ତାର ଚୂଳ ଆଉ।
କେତେ ସମୟ ଖୋଜାଖୋଜି କଲା ପରେ ପାଇଲେ?
ଖୋଜା ଖୋଜି ତ କାଲି ସନ୍ଧ୍ୟାବେଳ ରାତି 8ଟାରୁ ଖୋଜା ଚାଲିଛି ଏପର୍ଯ୍ୟନ୍ତ। କାଲି ସେ ରାତି 8ଟାରେ 18 ଘଣ୍ଟା ତାଙ୍କର ହିସାବ କରିବନି କେତେ ହେବା, ସେ କ'ଣ ଜାଣିନାହାନ୍ତି?
ସେଠୁ କେମିତି ଦେଖୁଛନ୍ତି, ଯେତେ ପୂର୍ବରୁ ଯୋଉ ଗଙ୍ଗାରାମ ରହିଥିଲେ, ତାଙ୍କର ମଧ୍ୟ କେବଳ ଦେହ ମିଳିଥିଲା।
ହଁ, ତାଙ୍କର ତ ସେ ଘାଗରାଟିଆ ଯେଉଁ ଗଙ୍ଗା ତାରାଙ୍କ ସେ ତା ଦେହଟା କିଛି ଅଧିକା ଥିଲା, ଇଏ ତ ଖାଲି ମୁଣ୍ଡ। ସେ ତ ଅଣ୍ଟା କତିରୁ ମିଳିଥିଲା। ମୁଁ ବି ଯାଇନି ଦେଖିବା ପାଇଁ, କହିଲେ ଟିଭିରେ ଦେଖିଲେନି।
ଆଜି ଦେଖିଲେ?
ଆଜି ତ ଦେଖିକି ଆଇନି, ଖାଲି ମୁଣ୍ଡ, ଆଉ କ'ଣ ଅଛି?
ଭୟ ଲାଗୁଛି?
ଭୟ ଆଉ ଏଇଭଳିଆ ନଈକି ଭୟ ହେଇଗଲା। ନଈକି ମୁଁ ଏ ବାଥରୁମରେ ପାଣି ଥୋଇଦେନି, ଶୁଣିକି ଦୌଡ଼ିକି ଆଇଲି ଗାଧେଇବି ବୋଲି।
ମାଉସୀ, କ'ଣ ଦେଖିଲେ?
ନାଇଁ, ଆମେ ତ ଲାଷ୍ଟ ଦେଖିନୁ, କିନ୍ତୁ ଶୁଣିକି ଆମେ ଟିକେ ଆସିଛୁ ଦେଖିବାକୁ। ଯେ ଆମ ଗାଁରେ ସେ ବାବା ଲୋକ ଥିଲେ, ଠାକୁର ଭକ୍ତିଆ ଥିଲେ, ଅଭିରାମଙ୍କ ଭକ୍ତ ସେ ଥିଲେ। ଆମେ ଗାଁରେ ବି ତାଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେ ଏମିତି ଚାଲିଯିବେ ବୋଲି ଆମେ ଭାବିନଥିଲୁ। ଆଉ ତେଣୁ କରିକି ତାଙ୍କ ପାଇଁ ଆମେ ଟିକେ ଦୁଃଖିତ ଅଛୁ। ଯାହା ହଉ, ବଡ଼ କଥା ହେଲା ତା ଲାଷ୍ଟ ଯାହା ବି ହଉ ମୁଣ୍ଡ ଟିକେ ମିଳିଗଲା, ସେଇଟା ବଡ଼ କଥା। ଆଉ ଏ ଦୁଃଖ କଥା, ଏମିତି କୁମ୍ଭୀର ସମସ୍ତଙ୍କୁ ତ ନେଉଛି, ଆଉ କ'ଣ କରିବ? ଲୋକଙ୍କୁ କହିବା ସତ୍ତ୍ୱେ ବି ଲୋକ ଏଠି ମାନୁନାହାନ୍ତି ନା, ଆଉ ତ ଯାଉଛନ୍ତି। ଆଉ ସେଠି ଆଉ ସରକାର ତାଙ୍କୁ କ'ଣ କରାଯିବ? ସରକାର ସେଠି କ'ଣ କରିପାରିବ ତାଙ୍କୁ? ଆଉ ଆମେ ସଚେତନ ହେବା କଥା ନା ସେ ବିଷୟରେ ନା। ଆମେ ଯଦି ସଚେତନ ନ ହେବା ନିଜକୁ ନିଜ, ଆଉ ତେଣୁକରି ଏମିତି ଅସୁବିଧା ପଡ଼ିବ, ଆମେ ଅସୁବିଧା ପଡ଼ିବା, ଅନ୍ୟମାନଙ୍କୁ ଆମେ ଅସୁବିଧାରେ ପକେଇବା।
ମଉସା, ଆପଣ ଯାଇଥିଲେ, ମିଳିଲେ, ପାଇଲେ?
ତ ସବୁ ବଡ଼ିଟା ଖାଇ ଦେଇଛି, କେବଳ ମୁଣ୍ଡଟା ରହିଛି। ଆଉ ମୁହଁର ଦାଢ଼ି ଫାଡ଼ି ଅଛି, ଚୂଳ ଗୁଡ଼ାକ ଅଛି, କ୍ଲିଅରଲି ଜାଣି ହେଉଛି।
କିନ୍ତୁ ଆଉ ଶରୀର କିଛି ନାହିଁ?
ନା, ସେ ସେଇଠି ବି କୁମ୍ଭୀର ରାମ୍ପିଲା ଭଳିଆ ହେଇଛି, ନଖ ଚିହ୍ନ ବି ଅଛି।
କ୍ଲିଅର ମାନେ ଚିହ୍ନି ହେଉଛି।
ତେବେ ନିହାତି ଭାବରେ ଯାହା ଶୁଣୁଥିଲେ, ଯଦି କହିବା ବର୍ତ୍ତମାନ ଶେଷରେ ପାଖାପାଖି 17 ଘଣ୍ଟା ସମସ୍ତେ ଖୋଜାଖୋଜି ପରେ ଶେଷରେ ତାଙ୍କ ଯେଉଁ ଅମୂଲ୍ୟ ଦାସଙ୍କର କହିବା ଶରୀରର କେବଳ ଶରୀର ନଥିବା ବେଳେ କୁମ୍ଭୀର ସମ୍ପୂର୍ଣ୍ଣ ଚୋବାଇ ଖାଇ ଦେଇଥିବା ସ୍ପଷ୍ଟ ହେଉଛି ଏବଂ ତାଙ୍କର କେବଳ ଯେଉଁ ମୁଣ୍ଡ ରହିଛି, ମୁଣ୍ଡଟିକୁ ଉଦ୍ଧାର କରିବାରେ ସମସ୍ତେ ସକ୍ଷମ ହୋଇଥିଲେ। ଯେତେବେଳେ କି ପାଖାପାଖି ଯଦି କହିବା ଯେଉଁ କୂଳସାହି ତୁଠ ରହିଥିଲା, ଯେଉଁଠି ଗାଧଉଥିଲେ, ତାଙ୍କ ଜିନିଷପତ୍ର ରହିଥିଲା, ସେଠାରୁ ପାଖାପାଖି 200 ମିଟର ଯେଉଁ ଦୂର ରହିଛି, 200 ମିଟର ଦୂରର ଯେଉଁ ଜଙ୍ଗଲ ଭଳିଆ ଯାହା ସ୍ଥାନ ରହିଛି, ସେହି ସ୍ଥାନ ନିକଟରୁ ତାଙ୍କୁ ଦେଖିଥିଲେ ଏବଂ ତାଙ୍କୁ ଉଦ୍ଧାର କରିକି ଅଣାଯାଉଛି ତାଙ୍କ ଯେଉଁ ମୁଣ୍ଡକୁ। ଯଦି କହିବା 29 ତାରିଖରେ ଯେଉଁ ଘାଗରାଡିଆରେ ରହିଥିଲା, ତାଙ୍କର ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା ଏବଂ କୁମ୍ଭୀର ପାଟିରୁ ତାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ ଅଗ୍ନିଶମ କର୍ମଚାରୀ।
ବିଲକୁଲ କୈଳାସ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି।
କାରଣ ସେତେବେଳକୁ ତାଙ୍କର ପାଖାପାଖି କହିବା ଦୁଇଟି ଗୋଡ଼ ଏବଂ ତାଙ୍କର ମୁଣ୍ଡ ସମ୍ପୂର୍ଣ୍ଣ ଭାବରେ।
ଗତ କିଛି ଦିନ ପୂର୍ବରୁ ଯେଉଁ ଘଟଣା ସବୁ ସାମ୍ନାକୁ ଆସିଥିଲା, ସବୁ ଘଟଣା ବାବଦ ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଇଥିଲା କୁମ୍ଭୀରକୁ କିଭଳି ଉଦ୍ଧାର କରାଯିବ। ଏବଂ ଗତ କିଛି ଦିନ ତଳେ ଆମେ ଜାଣିଥିଲେ ଯେ ଚାନ୍ଦିବାଉଁଶ ମୂଳରୁ ଏକ କୁମ୍ଭୀରକୁ ଉଦ୍ଧାର କରାଯାଇଥିଲା ଏବଂ ଭିତରକନିକାରେ ଛଡ଼ାଯାଇଥିଲା। ତାପରେ ଲୋକମାନେ ଟିକେ ଆଶ୍ୱସ୍ତ ଲାଭ କରିଥିଲେ, ହୁଏତ ଆଉ କୁମ୍ଭୀର ନାହିଁ, ଲୋକଙ୍କ ଭିତରେ ଡର ନାହିଁ, ଏଭଳି କିଛି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ଯେଉଁ ଘଟଣା ଘଟିଲା, ସ୍ଥାନୀୟ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। କୈଳାସ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।
ଏଇଠି ରହିଥିଲା, କାଲି ବୋଟ ଫୋଟ ଆସିଲା ତ ଉଠେଇଦେଲୁ ଏଇଠିକି ଆଉ।
ତେବେ ଆପଣ ଚିତ୍ର ଦେଖିପାରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି ଯେ ବାବା ଅମୂଲ୍ୟ ଦାସ ଯେ ରହିଥିଲେ ତାଙ୍କର ମୁଣ୍ଡ ଉଦ୍ଧାର କରାଯାଇଛି, କିନ୍ତୁ ଶରୀରର କୌଣସି ଚିହ୍ନ ବର୍ଣ୍ଣ ନାହିଁ। କୁମ୍ଭୀର ଆତଙ୍କ ବର୍ତ୍ତମାନ ସମୟରେ ଗାଁରେ ଖେଳିଯାଇଛି ଏବଂ କୋକୁଆ ଭୟ ସୃଷ୍ଟି ହୋଇଛି। ଗତକାଲି ଯେତେବେଳେ ଶୌଚ ହେବା ପାଇଁ ବାବା ଅମୂଲ୍ୟ ଦାସ ନଦୀ ତୁଠକୁ ଯାଇଥିଲେ, ସେତେବେଳଠାରୁ ସେ ନିଖୋଜ ଥିଲେ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଏବଂ ଆଜି ଯାହା ସୂଚନା ମିଳୁଛି, ତାଙ୍କ ମୁଣ୍ଡ ଉଦ୍ଧାର କରାଯାଇଛି, ଶରୀରର କୌଣସି ପତା ମିଳିନାହିଁ। ଗତ ଦେଢ଼ ଇଏ ହେଉଛି ଚତୁର୍ଥ ଘଟଣା। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ବନ ବିଭାଗର ମଧ୍ୟ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଗତ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଗୋଟେ କୁମ୍ଭୀରକୁ ଉଦ୍ଧାର କରାଗଲା ଏବଂ ସ୍ଥାନୀୟ ଅଞ୍ଚଳରେ ଟିକେ କୋକୁଆ ଭୟ ନଥିଲା, ଲୋକମାନେ ଟିକେ ଆଶ୍ୱସ୍ତ ଲାଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଭୟର ବାତାବରଣ ଖେଳିଯାଇଛି।